ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ବିଷୟରେ ଆମେ ଡିସ୍କସ୍ କରିବା, ଯେଉଁଟାକି ଆଜି ଆମର ଭୁବନେଶ୍ୱରର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଏକ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଯାଇଥିଲା। ଗଲାକାଲି ତା'ର ଉଦଯାପନୀ ଦିବସ ଥିଲା, ଯେଉଁଟାକି ଏଇଟା ଆପଣ ଜାଣିଥିବେ, ପୁସ୍ତକ ମେଳା ଆମର ପଡ଼ିଥିଲା। ଆଉ ଏ ଯେଉଁ ପୁସ୍ତକ ମେଳାଟା ରାଜଧାନୀ ପୁସ୍ତକ ମେଳା, ଯେଉଁଟାକି ବର୍ଷକୁ ଥରେ ଆସେ। ଆଣ୍ଡ ଏଥିରେ କ'ଣ କ'ଣ ଦେଖିବାକୁ ମିଳେ, କ'ଣ କ'ଣ ଜାଣିବାକୁ ମିଳେ, ଆପଣ ଯଦି ଜାଣିବେ, କେତେବେଳେ ବୁଲିଥିବେ ଯଦି ଆପଣ ନିଜେ ଜାଣିଥିବେ। ମୁଁ ଯେହେତୁ ଯାଇଥିଲି, ଦେଖିଥିଲି, ମୋତେ ଭଲ ଲାଗିଲା, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଏଥିରେ ବହୁତ କିଛି ଜିନିଷ ମିଳିଲା, ଯେମିତିକି ବହି, ବହୁତ ପ୍ରକାର ବହି, ଲକ୍ଷ ଲକ୍ଷ ଟାଇପ୍ର ବହି ଦେଖିବେ। କୌଣସି ବି ଷ୍ଟଲ୍ରେ ଯଦି ବୁଲିଥିବେ, ନିହାତି ଶହ ଶହ ବହି ଗଦା ହେଇଥାଏ, ଯାହାଦ୍ୱାରା କି ବହି ମାନେ ଆମର ଯେଉଁ ଜୀବନର ଗୋଟେ ଅଭିନ୍ନ ଅଙ୍ଗ ରହିଛି। ଯଦି ବହି ଯେଉଁମାନେ ପଢ଼ିଛନ୍ତି, ତାଙ୍କ ଜୀବନରେ ବହୁତ କିଛି ଉନ୍ନତି ମଧ୍ୟ କରିପାରିଛନ୍ତି, ଯେଉଁଟାକି ଆମେ ହିଷ୍ଟ୍ରିରେ ଦେଖିଛେ, କୌଣସି ୟୁଟ୍ୟୁବରେ ଦେଖିଥିବେ କିମ୍ବା କୌଣସି ନ୍ୟୁଜ୍ରେ ଦେଖିଥିବେ, ବହୁତ କିଛି ଜିନିଷ ଜାଣିଥିବେ। ଏଠି କ'ଣ କ'ଣ ଟାଇପ୍ର ବହି ମିଳୁଥିଲା ଆପଣ ଦେଖିବେ। ଗପ ବହି ମିଳୁଥିଲା, ଜିକେ ବହି ମିଳୁଥିଲା, ରିଜନିଂ, କମ୍ପିଟେଟିଭ୍ ଏବଂ ସେଲ୍ଫ ଡେଭଲପମେଣ୍ଟ ବହି ମଧ୍ୟ ମିଳୁଥିଲା ଏବଂ ପୁରାଣ ଗ୍ରନ୍ଥ ମଧ୍ୟ ମିଳୁଥିଲା, ଗୀତା, ଭାଗବତ ବଗେରା ମଧ୍ୟ ମିଳୁଥିଲା, ଯାହାଦ୍ୱାରା କି ଆଧ୍ୟାତ୍ମିକ ଚେତନାର ସହିତ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଥିଲା। ଛୋଟଠୁ ନେଇକି, ଛୋଟ ପିଲାଙ୍କଠୁ ABCD ଶିଖିବାଠୁ ନେଇକି ବଡ଼ ବା ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁକି ବହୁତ କିଛି ଜିନିଷ ଥିଲା, ଯେଉଁଟାକି ନିଜ ନିଜର ରୁଚି ଅନୁସାରେ ବହୁତ କିଛି ବହି ଗୁଡ଼ାକ ଏଠି ମିଳୁଥିଲା। ତା ସହିତ ବହୁତ କିଛି ଇନଷ୍ଟିଚ୍ୟୁଟ୍ ମଧ୍ୟ ଆସିଥିଲା, କିଛି ସ୍କୁଲ୍ସ ମଧ୍ୟ ଆସିଥିଲେ, କିଛି ନର୍ସରୀ ସ୍କୁଲ, କିଛି ହାଇସ୍କୁଲ, ଏମିତି କରିକି ବହୁତ କିଛି ଜିନିଷ ଆସିଥିଲେ, ଯେଉଁଟାକି ଆଉ କିଛି କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍ ବଗେରା ମଧ୍ୟ ଆସିଥିଲେ, ଯେଉଁମାନେ କି ତାଙ୍କ ନିଜର ଇନଷ୍ଟିଚ୍ୟୁଟ୍ ବିଷୟରେ ସେମାନେ ପ୍ରଦର୍ଶନୀ କରୁଥିଲେ, କ'ଣ କ'ଣ କୋର୍ସ ସେମାନେ ଦିଅନ୍ତି, କ'ଣ ଡେଭଲପ୍ କରାଇ ପାରନ୍ତି, କ'ଣ ନାହିଁ ଲୋକଙ୍କ ଜୀବନରେ। ଯଦି ଆପଣ କେବେ ଯାଇଥିବେ, ନିଶ୍ଚୟ ଜାଣିଥିବେ, ଏଥିରେ ମୋତେ କହିବା ପାଇଁ ବହୁତ କିଛି ପଡ଼ିବ ନାହିଁ। ଯଦି ଆପଣ ଯାଇଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ କେବେ ଯାଇଥିଲେ ଆଣ୍ଡ କ'ଣ ଆପଣଙ୍କୁ ଭଲ ଲାଗିଲା। ଆଉ ଏଭଳିଆ ମେଳାକୁ ଆସିଲେ ଏତେ ଭଲ ଲାଗେ, କାରଣ ବର୍ଷକୁ ଥରେ ଲେଖା ଆସେ। ଆଉ ଇଏ ଯେଉଁ ମେଳାଟି ପଡ଼ିଥିଲା 9 ଡିସେମ୍ବର 2022ରୁ ନେଇକି 18 ଡିସେମ୍ବର 2022, ଯାହାକି ଗଲାକାଲି ଉଦଯାପନୀ ସରିଯାଇଛି। ଆଉ ଯଦି ଆପଣମାନେ ମିସ୍ କରିଯାଇଛନ୍ତି, ତାହେଲେ ନେକ୍ସଟ ଯେକୌଣସି ଏକ୍ଜିବିସନ୍ ପଡ଼ିବ, ଆପଣ ନିହାତି ଯିବା ଦରକାର, ନିହାତି ବୁଲିବା ଦରକାର, କାରଣ ବହୁତ କିଛି ନୂଆ ଜିନିଷ ଜାଣିବେ, ଯେଉଁଟାକି ଆପଣ ଅଲଗା କୌଣସି ଜାଗାରୁ ଜାଣିବା ପାଇଁ ପାଇବେ ନାହିଁ। କାରଣ ଗୋଟେ ବହି କିଣିବା ପାଇଁ, ଏକ୍ଜାମ୍ପଲ୍ ବେସିସ୍ରେ ଯଦି କୁହାଯାଏ, ଗୋଟେ ବହି କିଣିବା ପାଇଁ ଆପଣ ବହି ବୁକ୍ ମାର୍କେଟକୁ ଯିବାକୁ ପଡ଼ିବ, ସେଠି ଯିବାକୁ ପଡ଼ିବ। ଇଏ କହିବେ କି ନାଇଁ, ଏ ଦୋକାନରେ ନାହିଁ, ସେ ଦୋକାନରେ ଅଛି, ସେଠି ମିଳୁଛି, ଏଠି ମିଳୁଛି ବୋଲି କହିକି ଆପଣ ବହୁତ ଜାଗା ବୁଲିବାକୁ ପଡ଼େ। କିନ୍ତୁ ସବୁତିକ ଗୋଟାଏ ଜାଗାରେ ପାଉଛନ୍ତି, ସେଇଟା ହେଉଛି ସବୁଠୁ ଏହାର ବିଶେଷତ୍ୱ, ଯାହାଦ୍ୱାରା ଆପଣ ଏଠି ଯେକୌଣସି ଟାଇପ୍ର ବହି ଚାହିଁବେ, ସେ ସବୁ ପ୍ରକାର ବହି ଏଠି ପାଇପାରୁଥିଲେ। ସେମିତି ମେଳା ମାନେ ହେଉଛି ସବୁ ଭେରାଇଟିର ଜିନିଷ ସେଠି ମିଳେ, ଯାହାଦ୍ୱାରା କି ଆମର ଲାଇଫ୍ରେ କ'ଣ କ'ଣ ସବୁ ଇମ୍ପାକ୍ଟ ପକାଇପାରେ, ଆମେ ଲାଇଫ୍ରେ ଆଗକୁ କ'ଣ କ'ଣ ନୂଆ ଜିନିଷ ଜାଣିପାରିବା, ଯାହାଦ୍ୱାରା କି ଆମ ଲାଇଫ୍ରେ ବହୁତ କିଛି ଡେଭଲପମେଣ୍ଟ କରିବ। ଆଉ ଏଭଳିଆ ନିହାତି ଜିନିଷ ଗୁଡ଼ାକ ହେବା ଦରକାର। ଆପଣଙ୍କ ସହରରେ ଯଦି ହେଉଛି, ତାହେଲେ ଆପଣ ଲେଖନ୍ତୁ ଆପଣଙ୍କ ସହରରେ କ'ଣ ହେଉଥିଲା, କୌଣସି ଟାଇପ୍ର ମେଳା ଯଦି ପଡ଼ୁଥିଲା ଲେଖନ୍ତୁ। ଏବଂ ଯଦି ଆପଣଙ୍କ ସହରରେ ହେଉନି, ପାଖ ଆଖରେ ଯଦି କୌଣସି ଗାଁରେ କି ସହରରେ ଯଦି କିଛି ହେଉଛି, ନିହାତି ଆପଣ ଯାଆନ୍ତୁ ବୁଲିବା ପାଇଁ, ଯାହାଦ୍ୱାରା କି ଆପଣ ମଧ୍ୟ ବହୁତ କିଛି ଜିନିଷ ଜାଣିବା ପାଇଁ ପାଇବେ। ଆସନ୍ତା ଦେଖିବେ ଆପଣ ଆହୁରି ବହୁତ କିଛି। ଏଇ ଯେଉଁ ଶୀତ ଦିନରେ ବହୁତ କିଛି ମେଳା ପଡ଼େ, ଅଲଗା କୌଣସି ଦିନରେ ପଡ଼େନି, ଶୀତ ଦିନରେ ହିଁ ପଡ଼େ। ଆଉ ଶୀତ ଦିନରେ ବୁଲିବା ପାଇଁ ନିହାତି ଭଲ ଲାଗେ, ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଆଉ ଆପଣମାନେ ଯଦି ଭଲ ଲାଗେ, ଆପଣ ନିହାତି ଲେଖନ୍ତୁ ଯେ ହଁ, ଆପଣ ଭଲ ଲାଗେ ବୋଲି। ତ ଆଜିର ଏଇ ଭିଡ଼ିଓଟି କହିବା ପାଇଁ ଚାହୁଁଥିଲି ଯେ ନୂଆ ନୂଆ ଜିନିଷ ଜାଣିବା କେମିତି। ତ ଆଜି ଏଭଳିଆ ଜିନିଷ ଜାଣିପାରିଲେ। ଆଜି ପାଇଁ ଏତିକି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।